ଏ ଭାଷା ସମ୍ମିଳନୀ ହୁଏତ ଓଡିଶାକୁ ଭାଗ ଭାଗ କରିପାରେ। ଓଡ଼ିଶାରେ ଖାଲି ଓଡ଼ିଆ ଭାଷା ନାହିଁ, ଓଡ଼ିଶାରେ କୋଶଳୀ ଭାଷା ଅଛି। କାହିଁ କୋଶଳୀ ଭାଷା ପାଇଁ ତ କିଛି ରାଜ୍ୟ ସରକାର କରିନାହାନ୍ତି କିମ୍ବା କରିବାର ଆଶା ଦିଶୁନାହିଁ। କୋଶଳୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ଏବଂ ସମ୍ବିଧାନ ସଂଶୋଧନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର ସରକାରକୁ। ତା ଉପରେ ସେ କିଛି ପଦକ୍ଷେପ ନେଲେ ନାହିଁ କିମ୍ବା ସେ ଭାଷାର ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ କିମ୍ବା କୋଶଳ ଅଞ୍ଚଳର କଳା ସଂସ୍କୃତିର ବିକାଶ କରିବା ପାଇଁ କୌଣସି ପଦକ୍ଷେପ ତ ନେଇନାହାନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ଭାଷା ଗୁଡ଼ାକ ବି ଯେଉଁଟା ସରକାରୀ ମାନ୍ୟତା ପାଇସାରିଛି, ସେ ଭାଷାର ବିକାଶ ପାଇଁ ତ କିଛି କରୁନାହାନ୍ତି। ତାପରେ ଇତିମଧ୍ୟରେ ଆହୁରି କେତେ ଓଡ଼ିଶାର କେତେ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଯେମିତି ସାନ୍ତାଳୀ ଭାଷା ମାନ୍ୟତା ପାଇସାରିଛି, ସାନ୍ତାଳୀ ଭାଷାର ବିକାଶ ପାଇଁ କ'ଣ କରୁଛନ୍ତି? ସେଟା କ'ଣ ଓଡ଼ିଶାର ଭାଷା ନୁହେଁ କି? ଓଡ଼ିଶା ଭାଷା କୋଶଳୀ ଭାଷାଠୁ ଭିନ୍ନ, ସାନ୍ତାଳୀ ଭାଷାଠୁ ଭିନ୍ନ ଏବଂ ଅନ୍ୟ ଯେଉଁ ଚାରି ପାଞ୍ଚଟା ଭାଷାକୁ ପୁଣି ସୁପାରିଶ କରିଛନ୍ତି, ସେ ଭାଷା ଗୁଡ଼ାକ ବି ଭିନ୍ନ। ତାହେଲେ ସେ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା କ'ଣ ହେବ?